ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଉଠିଲା ପରେ ସ୍ୱାମୀ ଏଠି ଯେହେତୁ ମଙ୍ଗଳବାର ଥିଲା, ତ ଏଠି ହନୁମାନଙ୍କୁ ପୂଜା କରିସାରିଲା ପରେ, ଟିକେ ହନୁମାନ ଚାଳିଶା ପଢ଼ି ସାରିଲା ପରେ ଆମେ ଭାଇ, ଅପା, ମୁଁ, ସ୍ୱାମୀ ସମସ୍ତେ ମନ୍ଦିର ବାହାରି ଯାଇଥିଲୁ ଶିବ ମନ୍ଦିରକୁ। ତ ଏବେ ମନ୍ଦିରରେ ଆସି ପହଞ୍ଚି ସାରିଲୁଣୁ। ସାନଭି ଚାଲିପାରିବେନି କହିଲା ବେଳୁ ସ୍ୱାମୀ ତାକୁ ଟେକି ଟେକି ନେଇଯାଉଥିଲେ। ତାପରେ ଏଠି ମନ୍ଦିର ପୁରା ଖାଲି ଥିଲା। ଆମେ ଯେହେତୁ ଟିକେ ଲେଟ୍ରେ ଗଲୁ, ଠାକୁରଙ୍କର ବହୁତ ବଢ଼ିଆ ଦର୍ଶନ କରିକି ଦୀପ ଲଗେଇ ସାରିଲା ପରେ, ଯେହେତୁ ମଙ୍ଗଳବାର ଥିଲା ଆଜି, ହନୁମାନ ମନ୍ଦିରକୁ ଆମେ ସମସ୍ତେ ବି ଯାଇଥିଲୁ। ସେଇଠି ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଘରେ ଆସିଲା ପରେ ବ୍ରେକଫାଷ୍ଟ ହେଇଥିଲା ଗାରି ଆଉ ତା ସହିତ ଇଡ଼ଲି ହେଇଥିଲା ଆଉ ତା ସହିତ ପୁରୀ ବି ହେଇଥିଲା। ଏଠି ଭାଇ, ସାନ ଭାଇ, ସ୍ୱାମୀ, ମୁଁ ସମସ୍ତେ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କଲା ପରେ ଆଜିର ଲଞ୍ଚ ପ୍ରିପାରେସନ୍ରେ ଭାଇ ଲାଗି ଯାଇଥିଲେ। ତ ଏଠି ପରିବା ସବୁ କାଟି ସାରିଲା ପରେ ସେ ବନେଇଥିଲେ ପନିର ଚିଲି ଆଉ ତା ସହିତ ବିନ୍ସ ଆଳୁ ଭଜା। ତାର ଭିଡ଼ିଓ ସବୁ ତ ମୁଁ ଆଗରୁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିସାରିଛି। ସେମାନେ ସମସ୍ତେ ଖାଇସାରିଲା ପରେ ଆମେ ସମସ୍ତେ ଲଞ୍ଚ କରିଥିଲୁ ଆଉ ଭାଇ ଆମକୁ ବାଢ଼ୁଥିଲେ ଖାଇବା ପାଇଁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।